ଶନିଦେବ କି ଜୟ ହୋ। ଓಂ ସଂ ଶନିଶ୍ଚରାୟ ନମଃ। ଶନି ଭଗବାନ ହେଉଛନ୍ତି ଯିଏକି କର୍ମଦାତା। ଆମର ଜାତକର କର୍ମଘରର ଅଧିପତି ହେଲେ ଶନି ଭଗବାନ। ଶନି ଭଗବାନଙ୍କର କର୍ମଘରକୁ ଆସୁଛନ୍ତି। ଏକାଦଶରେ ଥିଲେ ଶନି, କାଳଚକ୍ରର ଏକାଦଶ କୁମ୍ଭ ଘରେ ଥିଲେ, ଏବେ ଆସୁଛନ୍ତି ଦଶମ ଘରକୁ, ମକର ଘରକୁ ଆସୁଛନ୍ତି। ମକର ଘର ହେଉଛି ତାଙ୍କର ସ୍ୱଗୃହ। ଦୁଇଟା ଘର, କୁମ୍ଭ ଘର, ମକର ଘର। କୁମ୍ଭ ଘରରେ ରିଲାକ୍ସ ଫିଲ୍ କରନ୍ତି, କିନ୍ତୁ ମକର ଘରେ ବହୁତ ପ୍ରେସର ଫିଲ୍ କରନ୍ତି। ଏବେ ଯେଉଁ ରିଲାକ୍ସ ହେଇଯାଇଥିଲେ ସବୁ ଲୋକମାନେ, ଏବେ ପ୍ରେସର ଫିଲ୍ କରିବେ। ପୁଣି ପୁରୁଣା କାମକୁ କରିବାକୁ ପଡ଼ିବ, ପେଣ୍ଡିଂ କାମ କରିବାକୁ ପଡ଼ିବ। ଯାହାକୁ ରିଜେକ୍ଟ କରିଥିଲେ ପୁଣି ସେଇଆକୁ ଖୋସାମତ କରିବେ, ପୁଣି ସେଇ କାମକୁ କରିବେ। ଇଏ କେତେ ଦିନ କରିବେ? ଶନି ଭଗବାନ ଯେତେ ଦିନ ରହିବେ। ଶନି ଭଗବାନ କେତେ ଦିନ ରହିବେ? ଶନି ଭଗବାନ ଆଜି 2:48ରେ ଧନିଷ୍ଠା ମକରକୁ ଆସିବେ। ଏଠି ରହିବେ 2023 ମସିହା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ। ବହୁତ ଦିନ ହେଲାଣି ମକରରେ ରହିବେ। ମକର ଘର ଜାଣିଛନ୍ତି, ମକର ଘର ହେଉଛି କର୍ମଘର। ଆଉ ଶନି ଭଗବାନ ଏଇ ଘରରେ ଯେତେ ସବୁ ଡିଫିକଲ୍ଟ କାମ, ଯେତେ ସେବା କାମ ସବୁ କରାଇଥାନ୍ତି ଲୋକମାନଙ୍କୁ। ଏବେ ସବୁ ଯେଉଁମାନଙ୍କର ପେଣ୍ଡିଂ କାମ କରିଥିଲେ, ସବୁ ରହିଯାଇଥିଲା, କରିନଥିଲେ, ଏବେ ସବୁ ମାଡ଼ ହେବ ସେମାନଙ୍କ ଉପରେ, କିଛି ପ୍ରେସର ଆସିବ, କରିବାକୁ ପଡ଼ିବ। କାରଣ ପିଛା ଶନି ଭଗବାନ ଛାଡ଼ନ୍ତି ନାହିଁ। ଆପଣ ସାଲାରୀ ନେଇଛନ୍ତି, କମିଟମେଣ୍ଟ କରିଛନ୍ତି, ଆଉ ଠକିଛନ୍ତି, କରିନାହାନ୍ତି, ଯେଉଁମାନେ ସବୁ ଚିଟ୍ କରିଛନ୍ତି, ଠକିଛନ୍ତି, କାମକୁ ଠିକ୍ ଭାବରେ କରିନାହାନ୍ତି, ଏବେ ବାଧ୍ୟ ହେବେ କରିବା ପାଇଁକି। କାରଣ ଏତିକି ଟାସ୍କ ନ କଲେ ଆଗକୁ ବଢ଼ିବେ ନାହିଁ। ଏଇଠୁ ଲାଇଫ୍ର ହେଉଛି, ଏଇଟା ହେଉଛି ରିଅଲିଟି। ଯେତେବେଳେ ସବୁଠୁ ବହୁତ ଯେତେ ଗୃହ ଅଛି, ସବୁଠୁ ବେଷ୍ଟ ଗୃହ ହେଉଛି ଶନି ଭଗବାନଙ୍କର। ଏକ୍ଜଲ୍ଟେଡ଼ ତୁଳାରେ ରୁହନ୍ତି, କିନ୍ତୁ ଷ୍ଟିଲ୍ ମକର ରାଶିରେ ବହୁତ ଭଲ କରେଇଥାନ୍ତି ଲୋକମାନଙ୍କ ପାଇଁକି। ରିଅଲିଟି କଥା ଜାଣିବାକୁ ଅଛି, ଆପଣଙ୍କର ବୁଦ୍ଧି ଶିଖିବାକୁ କୁହନ୍ତି। ବୁଦ୍ଧି ନ ଶିଖିଲେ, ରିଅଲିଟି ଜିନିଷ ନ ଜାଣିଲେ ଆପଣଙ୍କୁ ଲାଇଫ୍ର କିଛି ସଜାଡ଼ି ହେବେ ନାହିଁ। ଯେତେ ଅସଜଡ଼ା କାମ ଏବେ ସଜାଡ଼ିବେ, ପୁରୁଣା କାମ ସହିତ କନେକ୍ଟ ରହିବେ। ଆପଣଙ୍କୁ ଯେଉଁ ସବୁ ଦଣ୍ଡ ମିଳିବାର ଅଛି, ଏବେ ହେଇକିନି ସେଇ ଦଣ୍ଡ ମିଳିବ। ଆଉ ବକ୍ର ଯେହେତୁ ରହୁଛନ୍ତି, ବକ୍ର ଶନି ତ ବହୁତ କାମ କରେଇଥାନ୍ତି, ଯେତେ ସବୁ ଶିକ୍ଷା ଦେଇଥାନ୍ତି କିଛି। ଆପଣ ଯେତେ କାମକୁ ରିପିଟ୍ କରିବେ, ସେତେ ଆପଣଙ୍କର ସ୍କିଲ୍ ବଢ଼ିବ ଆଉ ସେତେ ମାଷ୍ଟର ହେଇଯିବେ ବକ୍ର ବେଳରେ। ସେଥିପାଇଁ କି କୁହାଯାଏ ବକ୍ର ବେଳରେ ସବୁ ଏଇଟା ହେଉଛି ଇଣ୍ଟର୍ନସିପ୍ରେ ରହିବା ବା ଟ୍ରେନିଂରେ ରହିବା। ଏବେ ସେଇଭଳିଆ ହେବ। ଆଉ ଯେତିକ ସବୁ କାମକୁ ଆପଣ କରିନାହାନ୍ତି, ନେଗ୍ଲେକ୍ଟ କରିଛନ୍ତି, ବାଧ୍ୟ ହେବେ। ଏମିତି ସିଚୁଏସନ୍ ଆସିବ ଯେ ସେଇଟା ନ କଲେ ଆପଣ ଯାଇପାରିବେ ନାହିଁ, ଆଗକୁ ଯାଇପାରିବେ ନାହିଁ। ବ୍ୟାକ୍ ପେପର୍ ଯେଉଁମାନଙ୍କର ହେଇଛି, ବ୍ୟାକ୍ ପେପରକୁ କ୍ଲିଅର୍ କରିବାକୁ ପଡ଼ିବ। ଯେଉଁମାନେ ସବୁ କିଛି ଆଚିଭ୍ କରିଦେଇଛନ୍ତି, କିନ୍ତୁ ସେଥିପାଇଁ କି ପ୍ରିପାରେସନ୍ ନାହିଁ ଆଉ ମାଇଣ୍ଡରେ କିଛି ବୁଦ୍ଧି ଜ୍ଞାନ ବି ନାହିଁ, ପୋଜିସନ୍କୁ ଚାଲି ଯାଇଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ବକ୍ରରେ ରହିଲେ ଶନି ଭଗବାନ, ଆଉ ଅଧିକ ଡବଲ ପରିଶ୍ରମ କରିବାକୁ ପଡ଼ିଥାଏ। ଫେଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଆଟେଣ୍ଟିଭ୍ ହୁଅନ୍ତିନି, କ୍ଲାସ୍ରେ ପଢ଼ିଲା ବେଳେ ଗପନ୍ତି, ବ୍ୟାକ୍ ବେଞ୍ଚରେ ବସିକି ଯେଉଁ ସବୁ ଦୁଷ୍ଟାମି ହରକତ କରନ୍ତି, କିନ୍ତୁ ତା'ର ରେଜଲ୍ଟ ତ ମିଳିବ ନା ନିଶ୍ଚୟ ଦିନେ ନା। ଏଇ ଦିନ ହେଉଛି ଏଇକ୍ଷଣି ଚାଲିବ। ଏଇକ୍ଷଣି ଯେଉଁମାନଙ୍କୁ ଯେଉଁ ବଡ଼ ପୋଜିସନ୍, ଯେଉଁ ଦାୟିତ୍ୱ ମିଳିଛି, ସବୁ ଠିକ୍ ଭାବରେ କରିନାହାନ୍ତି, ଏବେ ତାକୁ ଏଇକ୍ଷଣି କରିବାକୁ ପଡ଼ିବ। କାରଣ ଆପଣ ସେଥିପାଇଁ କି ହକ୍, ଆପଣ ସାଲାରୀ ନେଇଛନ୍ତି, ତା'ର ପରିଶ୍ରମ ସେଇ ଅନୁସାରେ ପେ କରିନାହାନ୍ତି, ଯାହା ସବୁ ବକେୟା ଅଛି କାମ ହେବ। ଏଇ ସମୟରେ ଶନି ଭଗବାନ ଦଣ୍ଡ ଦେଇକି ସହି ସୁନା କରେଇଥାନ୍ତି, ସୁନାକୁ ତରଳେଇକି ଖାଦି ବାହା କରିଥାନ୍ତି। ଏସବୁ ଲାଇଫ୍ରେ ଏଇଭଳି ଘଟିବ। ଏ ବି ଭଲ, ଯାହା ବି ହୁଏ ଭଲ ପାଇଁକି ହୁଏ। କିନ୍ତୁ ଆପଣ କିଛି ଚେଞ୍ଜ ହେବ ଲାଇଫ୍ରେ। ଆଉ କିଛି ବ୍ୟକ୍ତିଙ୍କର ବ୍ୟାକ୍ କରିବେ, ପୁରୁଣା ସ୍ଥାନକୁ ଆସିବେ କିମ୍ବା ପୁରୁଣା କାମକୁ ଆସିବେ। ପୁରୁଣା କାମକୁ ଆପ୍ରୋଚ୍ କରିବାକୁ ପଡ଼ିବ। ସେଥିପାଇଁ କି ଆପଣ ବସ୍ଙ୍କ ସହିତ ଭଲ ବ୍ୟବହାର ରଖିଥିଲେ ପୁଣି ସେଇ ଜାଗାକୁ ଆସିବେ, ନଚେତେ ଆସିପାରିବେ ନାହିଁ। ଯେଉଁମାନଙ୍କର ଶନି ଭଲରେ ଅଛନ୍ତି, ଯେଉଁ ଜାଗାରେ ଆପଣ କାମ କରୁଥିଲେ ଆଉ ବହୁତ ଇଚ୍ଛା ଅଛି ସେଇ ଜାଗାକୁ ମୋତେ ଆସିବାକୁ ଅଛି, ଆସନ୍ତି କି ଆଜି ଏବେ ଏଇ ସମୟରେ ଆସିବାର ପସିବିଲିଟି ଅଛି। ଯେଉଁ କାମକୁ ଆପଣ ଛାଡ଼ି ଦେଇଥିଲେ, ଯାହାକୁ ନେଗ୍ଲେକ୍ଟ କରିଥିଲେ, ସେମାନେ ପୁଣି ବ୍ୟାକ୍ କରିବେ। ଆପଣଙ୍କର କର୍ମଚାରୀ ମଧ୍ୟ ପୁରୁଣା କର୍ମଚାରୀ ସହିତ କନେକ୍ଟ ହେବେ, ପୁରୁଣା କର୍ମଚାରୀ ମଧ୍ୟ ଆସିବେ। ପୁରୁଣା ଘର କାମ ସବୁ ହେବ, ପୁରୁଣା ସହିତ ହେବ। ଆଉ ଯେଉଁଟାକି ଶନି କ୍ରସ୍ କରିକି ଯାଇଛନ୍ତି, କୁମ୍ଭକୁ ଯାଇଛନ୍ତି, ଯେତେବେଳେ ମକରରେ ଥିଲେ ସେତେବେଳରେ ଆପଣ ଯେଉଁ ସବୁ କାମକୁ ଅଧା ରଖିଥିଲେ, କରିନଥିଲେ, ସେଗୁଡ଼ାକ ସବୁ ଏବେ ଏଇକ୍ଷଣି କରିବାକୁ ପଡ଼ିବ ଆପଣଙ୍କୁ।
ଅଧିକ ଖଟେଇବେ, ଅଧିକ କାମ କରିବେ। ଏଇସବୁ ଆପଣ ପଇସା ନେଇଯାଇଛନ୍ତି, ତାକୁ ଏନ୍ଜୟ କରିଦେଇଛନ୍ତି, ଲୋନ୍ କରିଛନ୍ତି, କିନ୍ତୁ ଲୋନ୍ ତ ଚୁକେଇବାକୁ ପଡ଼ିବ। ଯଦି ନ ଚୁକେଇବେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଏବେ ଏଇକ୍ଷଣି ସେଇ ଷ୍ଟେଜ୍ ଏଇକ୍ଷଣି ରହିବ ପ୍ରାୟ ସମସ୍ତଙ୍କର। ଯେଉଁମାନେ ସବୁ କ୍ଲିଅର୍ କରିଦେଇଛନ୍ତି, ଆପଣ ପୁଣି କୁମ୍ଭକୁ ଗଲେ ପୁଣି ଆପଣଙ୍କୁ କିଛି ଭଲ ଆୱାର୍ଡ଼ ମିଳିବ। ସେଥିପାଇଁ କି ଆପଣଙ୍କର ଲାଇଫ୍ରେ ଯେଉଁଟା ସବୁ ଡ୍ୟୁଟି ଥିଲା କରିନଥିଲେ, ସେ କାର୍ଯ୍ୟକୁ ଏବେ କରିନିଅନ୍ତୁ। ଭାବନ୍ତୁ ଯେ ପୁଣି ଠକିଲେ ପୁଣି ବି କିଛି ଦଣ୍ଡ ମିଳିବ। ତେଣୁ ଏବେ ଗୋଟେ ମୌକା ମିଳିଛି, ଯେଉଁଟା ଆପଣ ପଇସା ନେଇଛନ୍ତି, ପରିଶ୍ରମ କରିନାହାନ୍ତି, ପରିଶ୍ରମ ଆପଣ କରିବାକୁ ଅଛି। ସବୁ ପରିଶ୍ରମ କରନ୍ତୁ, ଦେଖିବେ ଶନି ଭଗବାନଙ୍କର ବହୁତ ଭଲ ରେଜଲ୍ଟ ମିଳିବ। ଯଦି ପୁରୁଣା କମ୍ପାନୀ ସହିତ ଆପଣଙ୍କର ଆସୁଛି ଅଫର୍, ଆକ୍ସେପ୍ଟ କରନ୍ତୁ କିଛି, କିମ୍ବା ପୁରୁଣା ଲୋକ ସହିତ କନେକ୍ଟ ହେବେ। ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏହି ସମୟରେ। ପରିଶ୍ରମକୁ ଆଦୌ ଡରନ୍ତୁ ନାହିଁ, ଯେତେ ପରିଶ୍ରମ ଆସୁଛି କରିନିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣ ଲାଇଫରେ କିଛି ଯଦି ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚୟ ଦିନେ ଶେଷ ହେବ। ଯଦି ଛାଡ଼ିଦେଲେ ଡେରିରେ ଶେଷ ହେବ, ଯଦି ଜଲ୍ଦି କରିଦେଲେ ବି ଜଲ୍ଦି ଶେଷ ହେବ। ଯାହା ବି ଆରମ୍ଭ କରିଛନ୍ତି ସେ, ଏଣୁ ଆରମ୍ଭ କରିବାର ସମୟ ଶୁଭ ସମୟରେ କରନ୍ତୁ। ଆଉ ଯେଉଁଟା ଆରମ୍ଭ କରିଛନ୍ତି ଭଲ କାମ ଆରମ୍ଭ କରନ୍ତୁ। ଯଦି ଖରାପ କାମ ଆରମ୍ଭ କରିଛନ୍ତି, ଇଏ ବି ଦିନେ ଶେଷ ହେବ। ସବୁର ଆରମ୍ଭ ଆଉ ଶେଷ ଅଛି। ତେଣୁ ଆପଣ ଯେଉଁଟା ଆରମ୍ଭ କରିବେ ଭଲ କାମ ଶୁଭ ସମୟରେ କରନ୍ତୁ। ଭଲ କାମକୁ କେବେ ଖରାପ ସମୟରେ କରନ୍ତୁ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।